ମହାବିଦ୍ୟାଳୟ କଲେଜର ପରିସର। ଇଏ ହେଉଛି ସେଇ ପ୍ରିନ୍ସିପାଲଙ୍କ ଅଫିସ୍ ବା ଅଫିସ୍ ରୁମ୍ ସାମ୍ନା, ଯେଉଁଠି ପୀଡ଼ିତା ଜଣକ ଯେଉଁ ଦେହରେ ନିଆଁ ଲଗାଇବା ପରେ ବାହାରକୁ ଆସିଥିଲେ। ଏବଂ ଇଏ ହେଉଛି ସେଇ CCTV କ୍ୟାମେରା, ଯେଉଁ କ୍ୟାମେରାରେ ପୁରା ଘଟଣା ଚିତ୍ର ରେକର୍ଡ଼ ହେଇଥିଲା। ଆଉ ଧୀରେ ଧୀରେ ଇଏ ଯେଉଁ ରେକର୍ଡ଼ ହେଇଥିବା ଚିତ୍ରଟି ଭାଇରାଲ ହେବାରେ ଲାଗିଥିଲା। ତେବେ କିଛି ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଅଛନ୍ତି ଇଏ ଟିକିଏ ସାର୍, ଟିକେ ଖାଲି ଗୋଟେ ମିନିଟ୍। ଇଏ ହେଉଛି ଘଟଣା ଦିନ କ'ଣ ହେଇଥିଲା ଖାଲି ଟିକେ କୁହନ୍ତୁ।
ମୁଁ କିଛି ଜାଣିନି, ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା, ମୁଁ କିଛି ଜାଣିନି, ମୋତେ କିଛି କୁହ, ମୋତେ କିଛି ପଚାର, ମୁଁ ଜାଣେ।
ଘଟଣା ପୀଡ଼ିତା ଏତିକି ପର୍ଯ୍ୟନ୍ତ ଆସିଥିଲା ନା କୋଉଠି? ଆପଣ ତ ଥିଲେ ନା? ଆପଣ ତାଙ୍କୁ ବନ୍ଦ କରିକି ରଖିଲେ ନା ସେ ପଳେଇଗଲେ? ଆଜ୍ଞା, କ'ଣ ହେଇଥିଲା ଟିକେ କୁହନ୍ତୁ।
ପ୍ରିନ୍ସିପାଲ ପଚାରନ୍ତୁ, ପ୍ରିନ୍ସିପାଲ ପଚାରନ୍ତୁ।
ତେବେ ସିଏ ଯିଏ ପ୍ରିନ୍ସିପାଲଙ୍କ ରୁମ୍ ସାମ୍ନାରେ ଥିବା ଯିଏ ପିଅନ ଥିଲେ, ସିଏ ମଧ୍ୟ ପୀଡ଼ିତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି ଯେ କିଭଳି ଭାବରେ ଆସିଥିଲେ ଏବଂ ଦେହରେ ନିଆଁ ଲଗାଇବା ପରେ ସେ ବାହାରକୁ ବାହାରିକି ଗଲେ। ଏବଂ ଇଏ ପୁରା ଚିତ୍ର ଦେଖିପାରୁଥିବେ, ଇଏ FM କଲେଜର ଯେଉଁ ପ୍ରିନ୍ସିପାଲଙ୍କ ରୁମ୍ ଅଛି, ଏ ରୁମ୍ର ପୁରା ଦୃଶ୍ୟ। ତେବେ ଇଏ ତ ସେ ଅଧ୍ୟକ୍ଷ ଜଣକ, ଯିଏ ପୁରୁଣା ଅଧ୍ୟକ୍ଷ ଥିଲେ ଦିଲ୍ଲୀପ ଘୋଷ, ସିଏ ବଦଳି ହେବା ପରେ ନୂଆ ଅଧ୍ୟକ୍ଷ ଆସିଛନ୍ତି। ତେବେ ସେ ବାବଦରେ ସାର୍, ଏଇ ଯେଉଁ CCTV ଫୁଟେଜଟା ବର୍ତ୍ତମାନ କ'ଣ କ୍ରାଇମବ୍ରାଞ୍ଚ ସିଜ୍ କରିସାରିଛି ସାର୍?
ହଁ, ନେଇଛନ୍ତି। ସେଟା ପ୍ରଥମ ଦିନରୁ ଲୋକାଲ ପୋଲିସ ଯିଏ ଇନକ୍ୱାରି ଅଫିସର ନେଇସାରିଛନ୍ତି।
ଆଉ ସାର୍, ଏପଟେ କ୍ୟାମେରା ଯେଉଁ ଲାଗିଥିଲା, ୟା ଦେହରେ କିଛି ରେକର୍ଡ ହେଇଛି?
ସେଟା ତ ନେଇସାରିଛନ୍ତି, ସେଟା ଆମ ପାଖରେ ନାହିଁ।
ତେବେ ଶୁଣୁଥିଲେ, ଏ ପ୍ରତିକ୍ରିୟା ମଧ୍ୟ ଥିଲେ ଯିଏ ଘଟଣା ଦିନ, ଯେଉଁଦିନ ଏସବୁ ସମ୍ପୂର୍ଣ୍ଣ ଘଟଣା ପୁରା CCTV ଚିତ୍ରରେ, CCTV କ୍ୟାମେରାରେ ରେକର୍ଡ ହେଇଛି ଏବଂ ପାଖରେ ଥିବା ଯିଏ ପିଅନ ଥିଲେ, ସିଏ ମଧ୍ୟ ଏ ଘଟଣାକୁ ଦେଖିଛନ୍ତି। ଯାହା କହିବା ଅନୁଯାୟୀ ବା ଯାହା ଛାତ୍ରଙ୍କ ନିକଟରୁ ପ୍ରତିକ୍ରିୟା ଆସୁଛି କିଛି, ଯେ ଛାତ୍ରୀ ଜଣକ ଏଇଠାରେ ହିଁ ତାଙ୍କ ଦେହରେ ନିଆଁ ଲଗାଇବା ପରେ ଅଧ୍ୟକ୍ଷଙ୍କ ରୁମ୍ ପାଖକୁ ଯାଇଥିଲେ ଏବଂ ରୁମ୍ ପାଖକୁ ଆସିବା ପରେ ରୁମ୍ ପାଖରୁ ବାହାରି ଏଇପଟ ଦେଇ ସେ ହଲ୍କୁ ବାହାରକୁ ଯାଇଥିଲେ ଏବଂ ଏ ପୁରା ଚିତ୍ର, ତାଙ୍କ ଦେହରେ ନିଆଁ ଲାଗିଥିବାର ଦୃଶ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ରେକର୍ଡ ହେଇଥିଲା। ଏ ହୃଦୟ ବିଦାରକ ଦୃଶ୍ୟକୁ ଦେଖିଲେ ଯେ କେହି ଲୋକ ବା ଯେ କେହି ଛାତ୍ର ବା ଅଧ୍ୟାପକ ଏବଂ ସାଧାରଣ ଲୋକମାନେ ତାଙ୍କ ଛାତି ଥରି ଉଠିବ, କାରଣ ଜଣେ 20 ବର୍ଷର ବାଳିକା କିଭଳି ଭାବରେ ନ୍ୟାୟ ମାଗିକି ସେ ହତାଶ ହେବା ପରେ ନିଜ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କଲେ, ତାହା ନିହାତି ଭାବରେ ଇଏ ରାଜ୍ୟ ତଥା ଏ ବାଲେଶ୍ୱର ଜିଲ୍ଲାର ଦୋହଲେଇ ଦେଇଛି। ତେବେ ନ୍ୟାୟ ଅପେକ୍ଷାରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆଜି ବାଲେଶ୍ୱରକୁ ଆସୁଛନ୍ତି ଏବଂ ଏହାପରେ ତାଙ୍କର ସମ୍ପୂର୍ଣ୍ଣ ଘଟଣାକୁ ଇନକ୍ୱାରି କରାଯିବ। ପେଟ୍ରୋଲ କେଉଁଠୁ ଆସିଲା, କିଏ ପିଲା ଏଠାରେ ଥିଲା ଏବଂ କାହା ସହଯୋଗ କରାଯାଇଥିଲା, ଆଉ ଏ ପଛରେ ଆଉ କାହାର ହାତ ଅଛି ଏବଂ ସାମାଜିକ ଗଣମାଧ୍ୟମରେ କେଉଁ କେଉଁମାନେ ସେ ଛାତ୍ରୀ ଜଣକ କଥାକୁ ନେଇକି ବିଭିନ୍ନ ପ୍ରକାର କଥା ଲେଖୁଥିଲେ ଏବଂ ଏହାକୁ ଅପପ୍ରଚାର କରାଯାଉଥିଲା, ତାହା ମଧ୍ୟ ତଦନ୍ତ ହେବ ଏବଂ ଏହି ତଦନ୍ତ ଆଧାରରେ ଆହୁରି କିଛି ଘଟଣା ଆଗକୁ ଆସିପାରେ ଏବଂ ଏହାର ରହସ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲିପାରେ ବୋଲି ଯାହା ତଥ୍ୟ ମିଳୁଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।